ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ୧୯ତମ ଗାନ୍ଧୀ ପୁସ୍ତକ ମେଳାର ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ବରେଣ୍ୟ ଅତିଥି ତଥା ଉଦ୍ଘାଟକ ହିସାବରେ ଯୋଗ ଦେଇଥିଲା ବେଳେ ବଲାଙ୍ଗୀରର ଶ୍ରୀଯୁକ୍ତ ମଳୟ ମିଶ୍ର ବରେଣ୍ୟ ପ୍ରବକ୍ତା ହିସାବରେ ଯୋଗ ଦେଇଥିଲେ। 10 ଦିନ ଧରିକରି ପୁସ୍ତକ ମେଳା ଚାଲବା। ଇ 10 ଦିନ ଭିତରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେବା। ଇତାକେ ଦେଖବାର ସାଙ୍ଗେ ପୁସ୍ତକ ମେଳାର ବହି ଘିନିକରି ଇତାକେ ସଫଳ କରବାର ଲାଗି ଇ ମେଳାର ଆୟୋଜକ ଗାନ୍ଧୀ ସ୍ମୃତି ପାଠାଗାର ବରଗଡ଼ ଆଡୁ ଆହ୍ୱାନ ଦିଆଯାଇଛି।
ମୋ ନାଁ ବିମ୍ବାଧର କୁଁୱର। ଏବେ ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଦାୟିତ୍ୱରେ ଅଛି। ଏ ପୁସ୍ତକ ମେଳା ଆୟୋଜନ ହେଉଛି ୨୦ରୁ ୨୯ ତାରିଖ ପର୍ଯ୍ୟନ୍ତ। ଆଜିର ଉଦ୍ଘାଟନୀ ଚାଲିଛି ଏବଂ ୨୯ ତାରିଖରେ ତାର ସମାପନ କାର୍ଯ୍ୟକ୍ରମ ଅଛି, ଉଦଯାପନୀ ଅଛି। ଏଥିରେ ଏଇ ଯେଉଁ ୨୯ ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ବିଷୟରେ ପ୍ରତିଦିନ ଆଲୋଚନା ହେବ। କିଛି ସଙ୍ଗୀତ ବିଚିତ୍ରା, କିଛି କଳା ବିଷୟରେ ବି କିଛି ପ୍ରଦର୍ଶନ ହେବ ଏବଂ ଆଲୋଚନାରେ ବାହାରୁ ଅନେକ ଧୁରୀଣ ବକ୍ତା ବିଭିନ୍ନ ଚିନ୍ତା ନେଇକରି ଏଇଠି ଯେଉଁ ଯେଉଁ ଆଲୋଚନା ହେବ ସେଥିରେ ଅଂଶଗ୍ରହଣ କରିବେ। ଏହି ହିସାବରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଶେଷରେ ଶେଷ ଦିନରେ ଆମର ବିଶେଷ ଅତିଥି ରହିଛନ୍ତି ଶ୍ରୀଯୁକ୍ତ ତୁଷାର ଗାନ୍ଧୀ ମହୋଦୟ, ଗାନ୍ଧୀଜୀଙ୍କର ଅଣନାତି, ଆଉ ସେ ଆସିଯିବେ, ତାଙ୍କର ସମ୍ମତି ମିଳିଛି। ତ ଏହି ହିସାବରେ ଶେଷ ଦିନ ଆହୁରି ଟିକେ ଗର୍ଜିୟସ୍ ହେବ କାର୍ଯ୍ୟକ୍ରମ ଜଣାପଡ଼ୁଛି। ମଝିରେ ଆମର ଯେମିତିଆ ବ୍ୟଙ୍ଗ କବିତା ପାଠୋତ୍ସବ ରହେ, ଏଥର ଆମେ ସେଥିରେ ବିଲକୁଲ ନୂଆ ଲୋକଙ୍କୁ ଜାଗା ଦେଇଛୁ। ପୁରୁଣା ଯେଉଁମାନେ ଅନେକ ଥର ଆଇଛନ୍ତି ଆଉ ସେଥିରୁ ତାଙ୍କୁ ଏଥର ଟିକେ ଆମେ ଅବସର ଦେଇଛୁ ଗୋଟେ ପ୍ରକାର, ଯଦିଓ ସେମାନେ ଆକର୍ଷଣ ଥିଲେ। ତ ସେଇ ହିସାବରେ ଗୋଟେ ଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଥର ଭଲ ଭାବରେ ହେବାର ଚିନ୍ତା କରିଛି। କିନ୍ତୁ କଥା ହେଉଛି କରୋନା କାରଣରୁ ଯାହା ହେଲେ ବି ସମସ୍ତଙ୍କର ଭିତରେ ମାନେ ବହୁତ ବ୍ୟଗ୍ରତା ଥିଲା, ଆଉ ସେତେବେଳେ ଧିମେଇଗଲା କାର୍ଯ୍ୟକ୍ରମ। ଆଜିର ସେ ବ୍ୟଗ୍ରତାର ଚିହ୍ନ ସ୍ୱରୂପ ଆମେ ଜଷ୍ଟ ଆଜିର ଆରମ୍ଭ ଦେଖୁଛୁ। ବହୁତ ବହୁତ ଉତ୍ସାହ ଅଛି। ତାଙ୍କର ଉତ୍ସାହକୁ ପରିପୂରଣ କରିବା ଦିଗରେ ଆମେ ବରାବର ଚେଷ୍ଟା କରୁଛୁ। ଆଉ ମୁଁ ଆଶା କରୁଛି ଯେ ପୁସ୍ତକ ମେଳା ସମସ୍ତଙ୍କର ସହଯୋଗରେ ସେ ଆଶା ପୂରଣ ବି କରିବ ଏବଂ ନିଶ୍ଚିତ ହିସାବରେ ସଫଳ।
ଆଜି ୧୯ତମ ପୁସ୍ତକ ମେଳା ଯେନ୍ଟାକି ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେସି, ସେଟା ପୁଣି ଥରେ ହେଇଛେ। ପୁଣି ଥରେ ହେବାର କାରଣ ମୁଁ କହୁଛେ ଯେ ୨ ବର୍ଷ ହେଲାନ କରୋନା ମହାମାରୀ ଲାଗି ବନ୍ଦ ଥିଲା। ଚଳିତ ବର୍ଷ ଆଜି ପ୍ରଥମ ଦିନରୁ ହିଁ ଜଣାପଡ଼ୁଛି ଯେନ୍ ହିସାବରେ ଜନସାଧାରଣ ଯେନ୍ମାନେ ପୁସ୍ତକକେ ଭଲ ପାଉଛନ୍, ପଢ଼ବାର୍କେ ଭଲ ପାଉଛନ୍, ସେମାନଙ୍କର ଭିଡ଼ ସମାଗମକେ ଦେଖିକିରି ମୁଁ ଧନ୍ୟବାଦ ଦେମି ଗାନ୍ଧୀ ସ୍ମୃତି ପାଠାଗାରକୁ, ର ସଦସ୍ୟମାନଙ୍କୁ, ସମସ୍ତଙ୍କୁ ଯେ ବରଗଡ଼ରେ ସେହି ପରମ୍ପରାକେ ବଜାୟ ରଖିଛନ୍ ଏବଂ ଏ ଅଞ୍ଚଳରେ ଗୋଟେ ନୂଆ ପାଠକ ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ବହି ପ୍ରତି ଯାହାଙ୍କର ଆସକ୍ତି ଅଛି ସେମାନଙ୍କୁ ଗୋଟେ ସୁଯୋଗ ଦେଉଛନ୍ ନୂଆ ନୂଆ ବହି କିଣିବାର ଲାଗି। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ ଏବଂ ଏଇ ପୁସ୍ତକ ମେଳାର ସବୁ ଦୃଷ୍ଟିରୁ, ବ୍ୟବସାୟିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ, ସମସ୍ତ ଦୃଷ୍ଟିରୁ ମୋର ଶୁଭକାମନା ଜଣାଉଛି।
ପଦମପୁର ଇଲେକ୍ସନ ଚାଲିଛେ ଆରୁ ସେ ଭିତରେ ଆପଣ ଟାଇମ୍ ପାଇବେ କି ଫେରିକା ବୁଲି ଆସିବାର ଲାଗି?
ନିଶ୍ଚିତ ଭାବରେ ଚେଷ୍ଟା କରମି। ମୋର ଝିଅ ତ ମୋତେ କହିଛି ଯେମିତି ପୁସ୍ତକ ମେଳା ବୁଲେଇ ନେବ ବୋଲିକି, ନିଶ୍ଚିତ ଭାବରେ ଚେଷ୍ଟା
ନାଇଁ, ଦେଖନ୍ତୁ, ସବୁ ସମୟରେ ସମାଜରେ ସାହିତ୍ୟ ହେଉଛି ସମାଜର ଦର୍ପଣ। ଯେନ୍ ଜାତି ଯେନ୍ ଭାଷାର ସାହିତ୍ୟ ଯେତେ ରୁଦ୍ଧିମନ୍ତ, ସେ ଜାତି ସେତେ ସମୃଦ୍ଧ। ସେ କ୍ରମରେ ଓଡ଼ିଶାର ବିଭିନ୍ନ ଜାଗାରେ ମୋତେ ପୁସ୍ତକ ମେଳା ଦେଖିବାର ସୌଭାଗ୍ୟ ପାଇଛି। କିନ୍ତୁ ଆଜି ବରଗଡ଼ର ପୁସ୍ତକ ମେଳା ଦେଖିଲା ପରେ ମୋତେ ମନେ ହେଉଛି ଯେ ଓଡ଼ିଶାର ଏବଂ ଭାରତବର୍ଷର ସର୍ବୋତ୍ତମ ପୁସ୍ତକ ମେଳାମାନଙ୍କ ଭିତରୁ ବରଗଡ଼ର ପୁସ୍ତକ ମେଳା ଅନ୍ୟତମ ହେବ। ଗାନ୍ଧୀ ସ୍ମୃତି ପାଠାଗାର ଏବଂ ଓଡ଼ିଶା ସରକାରଙ୍କର ଭାଷା ସଂସ୍କୃତି ବିଭାଗର ମିଳିତ ଆୟୋଜନରେ ଯେଉଁଟା ହେଉଛି, ବହୁତ କବି ଆସିଛନ୍ତି, ବହୁତ ଲେଖକ ଆସିଛନ୍ତି, ବହୁତ କବିତ୍ରୀ ଆସିଛନ୍ତି, ଓଡ଼ିଆ ସାହିତ୍ୟ ବି ଅଛି, କୋଶଳୀ ସମ୍ବଲପୁରୀ ସାହିତ୍ୟ ମଧ୍ୟ ଅଛି। ମୋତେ ଲାଗୁଛି ପାଠକମାନେ ମଧ୍ୟ ଏତେ ସଂଖ୍ୟକ ପାଠକ ଆଜି ଇଏ ପୁସ୍ତକ ମେଳାରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ପାଠକର ଭେଟଘାଟ ହେବ, ଲେଖକ ସାଙ୍ଗରେ, କବି ସାଙ୍ଗରେ ଆଲୋଚନା ହେବ, ଚର୍ଚ୍ଚା ହେବ ଏବଂ ଇଏ ଆଲୋଚନା ସମାଲୋଚନା ଭିତରେ ମୋତେ ଲାଗୁଛି ଓଡ଼ିଆ ସାହିତ୍ୟ ଏବଂ ସମ୍ବଲପୁରୀ ସାହିତ୍ୟ ଇଏ ପୁସ୍ତକ ମେଳା ମାଧ୍ୟମରେ ରୁଦ୍ଧିମନ୍ତ ହେବ, ଆଗକୁ ବଢ଼ିବ। ବିଶ୍ୱ ଦରବାରରେ ସ୍ଥାନ ପାଇବା ପାଇଁ ବରଗଡ଼ର ପୁସ୍ତକ ମେଳା ଆଗାମୀ ଦିନରେ ଅଗ୍ରଗାମୀ ଭୂମିକା ଗ୍ରହଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହଁ, ମୁଇଁ ମନୋରଞ୍ଜନ ସାହୁ, ମୋତେ ମନ ମାଷ୍ଟର ବୋଲସନ୍, ମୁଇଁ ବି ମନ ମାଷ୍ଟର ବୋଲେଇ ହେସି। ଆଉ ଆଜି ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ଏଇଟା ଆଜି 19 ନମ୍ବର ବରଷ ହେଇଗଲା। ପୁସ୍ତକ ମେଳା ଧୀରେ ଧୀରେ ଆରମ୍ଭ ହେଇଛେ, ଧୀରେ ଧୀରେ ବଡ଼ ହେତିଲ ଯାଇଛେ। ଆଉ 2 ବରଷ ହେଲା ବନ୍ଦ ହେଲା ପରେ ଆଜି ଫେର୍ ଆରମ୍ଭ ହେଇଛେ। ଆଜି ମୁଁ ଏଇଟା 119ଟା ଷ୍ଟଲ୍ ଲାଗିଛେ। ଏଠାନେ ଅନେକେ କହିସନ୍ ଯେ ପୁସ୍ତକ ମେଳା ଠାନେ ବାକି ଷ୍ଟଲ୍ କାଁଜେ ଲାଗ୍ବା। ଆଜି ଦେଖୁଛନ୍ ଏଠାନେ ଯେତ୍କି ଲୋକ, ଯେତ୍କି ପୁସ୍ତକ ଭିତରେ ଯଦି ଆମେ ଷ୍ଟଲ୍କେ ସୀମିତ କରିଦେମା, ଏଠାନେ ଅଧା ଅଧା ଏରିଆ ହେବା। ହେତ୍କି ଅଧା ଏରିଆରେ ଆମେ ଏତ୍କି ଲୋକ ସମାଗମ ସମ୍ଭାଳି ନାଇଁ ପାରୁ। ସେଥିର୍ଲାଗି ଏରିଆକେ ପ୍ରଶସ୍ତ କରବାର୍ ଲାଗି, ବଡ଼ କରବାର୍ ଲାଗି ଆମେ ନନ୍ ବୁକ୍ ମାନଙ୍କୁ ବି ଦେବାକେ ପଡ଼୍ସି। ଏଇଟା ସବୁଠାନର କଥା, ଏଇଟା ଭୁବନେଶ୍ୱର ପୁସ୍ତକ ମେଳା ହଉ, ଏଠାନେ ହଉ। ଖାଲି ଗୋଟେ ମୁଇଁ ଦେଖୁଛେଁ, ମାନେ ବରଗଡ଼ବାସୀ, ବରଗଡ଼ ଅଞ୍ଚଳବାସୀ ଆମକୁ ମୁଇଁ ଏତ୍କି ଧନ୍ୟବାଦ ଦଉଛେଁ, ଯେନ୍ଟା ସାଂସଦ ମହୋଦୟ କରୁଛେଁ। ସବୁଠାନେ ମୁଇଁ ଦେଖୁଛେଁ ପୁସ୍ତକ ମେଳା ବୋଲି। ମୁଇଁ କଳିଙ୍ଗ ପୁସ୍ତକ ମେଳାକେ ଯାଇଥିଲି, ମୋତେ ଡାକିଥିଲେ। ବ୍ୟଙ୍ଗ କବିତା ଠାନେ ବି 120 ନୁ ଏତକା ଲୋକ ନାଇଁ ଥାଏ, ଆଉ ବାକି ସାହିତ୍ୟ ସଭା ମାନକେ ତ 50-60 ଏଇଟା। କିନ୍ତୁ ବରଗଡ଼ଟା ଏଥିର ବ୍ୟତିକ୍ରମ ଏ, ଆମର ସମ୍ବଲପୁର ଠାନୁ ବି ବ୍ୟତିକ୍ରମ ମୁଇଁ ଦେଖୁଛେଁ। ଏବଂ ଇତାର ଯଦି ବି ମୁଇଁ ସମ୍ପାଦକ ଥିଲି, ଏହା ଗୋଟେ ସକ୍ରିୟ ସଦସ୍ୟ ହେଇକିରି କେନ୍ତାକିରି ପୁସ୍ତକ ମେଳାଟା ହଉ ବୋଲିକିରି ମୁଇଁ ବି ମୋର ପ୍ରାଣ ପର୍ଯ୍ୟନ୍ତ ମୁଇଁ ଚଲେଇଛେଁ। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏଇଟା ଚାଲିଛେ, ଧୀରେ ଧୀରେ ତାର ଶ୍ରୀବୃଦ୍ଧି ହଉ। ଧନ୍ୟବାଦ ଆପଣ।
ଦାସ, ଆଡଭୋକେଟ୍, ବରଗଡ଼ ଓକିଲ ସଂଘ। ମୁଇଁ ଜାଣିଲା ଦିନୁ ବରଗଡ଼ ପୁସ୍ତକ ମେଳା ସବୁ ବର୍ଷ ଆସେ, ସବୁଦିନ ଆସେ। ଆଉ ଏଇଟା ଦିନ ଦିନକେ ବହୁତ ବଡ଼ ହିସାବେ ରୂପ ନେଉଛି, ଯେନ୍ଟାକି ଆମର ଭୁବନେଶ୍ୱରରେ ହେଉଛି, ତାର ବି ଆଉ ବଡ଼ ହିସାବେ ହେଉଛି। ଆଉ ଏଠି ସବୁ ପ୍ରକାରର ପାଠକ ପାଠିକା ସମସ୍ତେ କିଛି ବର୍ଷ କିଛି ସନ୍ଦେଶ ନେଇକି ଯାଏସନ୍। ଏଇଟା ମୁଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।